ହ୍ୟାଲୋ ପିଲାମାନେ, ମୁଁ ମୋର ଏହି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆଜି OSSSC ତରଫରୁ ଏକ ନୋଟିସ୍ ଆସିଛି। ଓକେ, ଦେଖନ୍ତୁ, ଓକେ, 11/7/25ରେ। ତ ପିଲାମାନେ, ଦେଖିବା ଏଇ ନୋଟିସ୍ଟା କ'ଣ ଆସିଛି। ଓକେ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ବୁଝିପାରିଲେ ତ? ଦେଖନ୍ତୁ ନା, କ'ଣ ଆମର କ'ଣ ଗୋଟେ ସେବକ ସେବିକାର ଯେଉଁ ଆମର TGT, PGT ସବୁ ଥିଲା ନା ନାହିଁ, ସେ ତା'ର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଓକେ, ଦେଖନ୍ତୁ, ଏଠି ଲେଖା ଅଛି ନା, "Release of admission letter, preliminary examination for the post of Sevak Sevika and tribal language DLT, okay, training TGT, okay, TGT PCM, okay, TGT CBZ CBR ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁ ପ୍ରିଲିମିନାରୀଟା। ଓକେ, ଦେଖନ୍ତୁ, ନୋଟିସ୍ ନମ୍ବର, ଡେଟ୍ ବି ଦିଆହେଇଛି। ଦେଖିବା ତଳେ କ'ଣ ଲେଖା ହେଉଛି। ଓକେ, ଦେଖନ୍ତୁ, ସବୁ ଦିଆହେଇଛି, ଆଡ଼ଭର୍ଟାଇଜ୍ ନମ୍ବର ସବୁ ଦିଆହେଇଛି ଏଠାରେ। ଓକେ, ତ ଦେଖନ୍ତୁ, 17/6 ଏତିକି SSSC date to conduct preliminary for the post of Sevak Sevika tribal language teacher, okay, TGT, ତାପରେ TGT PCM, okay, TGT CBZ CBR ମୋଡ଼ରେ ଏକ୍ଜାମ୍ ହେବ ଆପଣଙ୍କର। ଓକେ, ତ commission has notified the following term and condition. ଦେଖନ୍ତୁ, ତଳେ ମାନେ ତାର କଣ୍ଡିସନ୍ କ'ଣ ଅଛି, କେମିତି କ'ଣ କରିବେ, ସବୁ ତଳେ ଦିଆହେଇଛି। ଓକେ, ଦେଖନ୍ତୁ, 1 ନମ୍ବରରେ କ'ଣ ଅଛି? Candidate are advised to download admission letter by logging the web portal of the commission www.osssc.gov.in with their user ID and password and take the mock test while downloading admission letter by clicking the link mock test. ତ ରହିଲେ ତ ଏଠି କ'ଣ କୁହାଯାଇଛି ନା, ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଇଛି ଯେ ସମସ୍ତ କ୍ୟାଣ୍ଡିଡେଟ୍ କ'ଣ କରିବେ ନା, ଯାଇକି ଲଗ୍ଇନ୍ କରିବେ ଯେଉଁ ଆମର ୱେବସାଇଟ୍ ଅଛି, OSSS ୱେବସାଇଟ୍ରେ। ଓକେ, ସେଠି ଯାଇକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି କ'ଣ କରିବେ ନା, ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ମକ୍ ଟେଷ୍ଟ ଥିବ ଦେଖିବେ, ତ ସେଇ ମକ୍ ଟେଷ୍ଟକୁ କ୍ଲିକ୍ କରିକି ଆପଣ ସେଇ ଲିଙ୍କରେ ମକ୍ ଟେଷ୍ଟ ଦେଇପାରିବେ। ଓକେ, ମାନେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତ 2 ନମ୍ବର ସେମିତି date, venue, timing and center details will be available admission letter. No hard copy of admission letter will be sent to any candidate by post. Okay, ତ କ'ଣ କରିବେ ନା, ତ ଆପଣଙ୍କର ଡେଟ୍ କେଉଁଠି ପଡ଼ିଛି, କ'ଣ ଟାଇମିଂ, କେତେ ସମୟରେ, ସେଣ୍ଟର କେଉଁଠି ସବୁ ଆଭେଲେବୁଲ୍, ଆପଣଙ୍କ ଆଡ଼ମିସନ୍ ଲେଟର୍ ସବୁ ଥିବ। ଓକେ, ତ ସେମିତି 3 ନମ୍ବର ଦେଖନ୍ତୁ କ'ଣ ଦିଆହେଇଛି ନା, science examination will be conducted in multiple shift using multiple question set. ତ ଆପଣଙ୍କ ଏଇ ଯେଉଁ ଏକ୍ଜାମ୍ ହେବ, ଏଇଟା କେମିତି ହେବ ନା, କେମିତି କଣ୍ଡକ୍ଟ କରାଯିବ ନା, ମଲ୍ଟିପଲ୍ ସିଫ୍ଟ, ମାନେ ବହୁତ ସିଫ୍ଟ ଅନୁଯାୟୀ, ମାନେ ଯେମିତିକି ସକାଳ ଟାଇମ୍ରେ ଦିନକୁ ଦୁଇଟା ତିନିଟା ଏମିତି କ'ଣ ସିଫ୍ଟ କରିକି କ'ଣ ଏକ୍ଜାମ୍ ହେବ। ଓକେ, ତ normalization method for computer based test exam shall be adopted by the commission to convert raw score normalization score. କ'ଣ ଆପଣଙ୍କର କ'ଣ ନର୍ମାଲାଇଜେସନ୍ ହିସାବରେ ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ହେବ। Okay, extract of normalization, okay, method available OSSSC portal of the candidate. Okay, ଆଉ ଯେଉଁ ଆମର PWD candidate ସବୁ ଅଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଦିଆଯିବ, ହେଲା, 30 ମିନିଟ୍ ଆଜି କ'ଣ 20 ମିନିଟ୍ ଏମିତି ଥିବ। ସେଇ ହିସାବରେ ତାଙ୍କମାନଙ୍କୁ ଏକ୍ସଟ୍ରା ଟାଇମ୍ 30, ଅଧା 20 ମିନିଟ୍ ଏମିତି ଏକ୍ସଟ୍ରା ଦିଆଯିବ। ଓକେ, ତ ପିଲାମାନେ, ଆପଣ ଯାଇକି OSSS ୱେବସାଇଟ୍ରେ ଯାଇକି କ'ଣ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍ଟା। ଓକେ, ତ ଶୋ କରୁନଥିବ, କାହିଁକିନା OSSSରେ କ'ଣ ସମସ୍ତେ ମାନେ ଇଏ କରୁଥିବେ। ଓକେ, ସେଥିପାଇଁ କ'ଣ କରିବେ ନା, ଟିକେ ସମୟ ପରେ କ'ଣ କରିବେ, ଯାଇକି ଆପଣ ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଏହି ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ। ଓକେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆମର ଯେଉଁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଓକେ, ବୁଝିପାରିଲେ ଏତି? ତ ପିଲାମାନେ, ଏ ଭିଡ଼ିଓଟା ଏଠି ଏଣ୍ଡ କରିଦେବା ପିଲେ। ଆପଣ ସମସ୍ତେ ବୁଝିପାରୁଥିବେ। ଓକେ, ଯାଇକି ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ତ ଏ ଭିଡ଼ିଓଟା ଏଠି ଏଣ୍ଡ କରିଦେବା ପିଲେ। ଜୟ ହିନ୍ଦ ପିଲାମାନେ, ଜୟ ହିନ୍ଦରେ, ଜୟ ହିନ୍ଦ।